ଜୁନ୍ ଜୁଲାଇରେ ଆଡ଼ମିସନ୍ ହେବ ନା ହେବନି? ଏମିତି ଅନେକ କିଛି ପ୍ରଶ୍ନ ଟିଚରଙ୍କ ମନରେ ଏବଂ ଅଭିଭାବକ ମନରେ ଖେଳିଯାଇଛି। କିନ୍ତୁ School and Mass Education Special Relief କମିଶନରଙ୍କ ଲେଟରକୁ ରିଫରେନ୍ସ କରିକି ଟିଚରମାନଙ୍କୁ ଦେଇଛି by through officially to a district education officer, district project coordinator ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଦେଇଛି। ଏ ବିଷୟରେ ଆଜି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଦେଖନ୍ତୁ, ଏଇ ଯେଉଁ ଲେଟର ନମ୍ବରଟି ରହିଛି 11/6/2020ରେ ରହିଛି ଏବଂ ଏଇଟା ରିଫରେନ୍ସ ହେଇଛି School and Mass Education Special Relief କମିଶନକୁ school and mass education. ଦେଖନ୍ତୁ, ରିଫରେନ୍ସ ନମ୍ବର ହେଉଛି ଆପଣଙ୍କର 8059, ଡେଟ୍ ହେଉଛି 5/6/2020। 5/6/2020ରେ ଯେଉଁ କୋଭିଡ଼-19 ପାଇଁ ଯେଉଁ ସତର୍କତାମୂଳକ ନୋଟିଫିକେସନ୍ ଛାଡ଼ିଥିଲା SRC, special relief commissioner, ତାକୁ ନେଇକି ଅଭିଭାବକ ମହଲରେ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କହିଥିଲା ଯେ ଛାଡ଼ିବା ପାଇଁ, ଆଡ଼ମିସନ୍ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସ୍କୁଲରେ ଆରମ୍ଭ କରିବା ପାଇଁ ଯେଉଁ ପ୍ରୋଗ୍ରାମ ରଖିଥିଲା, ଅଭିଭାବକ ମହଲରେ ଯେଉଁଟାକି ଅସନ୍ତୋଷ ଦେଖାଦେଲା ଫଳରେ ଏଇ ଯେଉଁ ଲେଟର ରିଫରେନ୍ସ ଆସିଛି 11 ତାରିଖ ଦିନ। ଦେଖନ୍ତୁ, ଏଇ ଯେଉଁ ଏଠି ସ୍ପଷ୍ଟ ଭାବରେ କିଛି ପଏଣ୍ଟ ଦେଇଛି ଏବଂ ସେଇ ପଏଣ୍ଟକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଆଡେଡ଼, ଅନଆଡେଡ଼ ଆଉ ଯେଉଁଟାକି BSE ଏବଂ CHSE ଅଣ୍ଡରରେ ଚାଲୁଛି, ତାଙ୍କ ଆଫିଲିଏଟେଡ଼ରେ ଚାଲୁଛି, ସେମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଓକେ, ସେଗୁଡ଼ିକୁ ମାନେ ଦୃଢ଼ ସହକାରେ ପାଳନ କରିକି ଯେଉଁ ରହିଛି ଆଡ଼ମିସନ୍ ପ୍ରକ୍ରିୟା, ଅନ୍ୟାନ୍ୟ ଯେଉଁ ସ୍କୁଲ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକୁ ପାଳନ କରିବେ। ସେଇଥିପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP, ଯେଉଁଟାକି ଟିଭିରେ ଦେଖାଉଥିଲା ଯେ SOP ଜାରି କରିବ school and mass education admission ବାବଦରେ, ସେଇଟା SOP ଜାରି କରିଦେଇଛି। ଆମେ ସେ ବିଷୟରେ ପଏଣ୍ଟ ପ୍ରତି ପଏଣ୍ଟ ଆମେ ଡିସ୍କସନ୍ କରିଦେବା। ଫାର୍ଷ୍ଟ ପଏଣ୍ଟ ଅଛି admission to be carried out with full compliance। ଏଟା କ'ଣ ଦେଇଛି ନା କୋଭିଡ଼-19 ପ୍ରିକସନ୍, ସତର୍କତାମୂଳକ ପଦକ୍ଷେପ ସହିତ ଆଡ଼ମିସନ୍ ଚାଲୁ ରହିବ, ଚାଲୁ ବନ୍ଦ ହେବ ନାହିଁ, ହେଲା କି? କିନ୍ତୁ ତା ଦେହରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଯେମିତିକି ଆମେ ଯିବା ଯେ ଯେଉଁ ପ୍ରକାରର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଏବଂ ଯେଉଁ ପିଲାଙ୍କ ଦେହରେ ଯେଉଁ ଆନେକ୍ସିଟି, ଷ୍ଟ୍ରେସ୍ ଏବଂ ଟେନସନ୍ ରହିଛି, ତାକୁ କେମିତି ରିମୁଭ୍ କରାଯିବ ଏବଂ ଯେଉଁ ପିଲାଙ୍କୁ କ'ଣ ଯେଉଁ ମାନେ ଯେଉଁ ନେକ୍ସଟ କ୍ଲାସ୍କୁ ଯେଉଁ ପ୍ରମୋସନ୍ କରାଗଲା ଏବଂ ନେକ୍ସଟ କ୍ଲାସ୍କୁ ଯେଉଁ ମାନେ ବିନା ଏକ୍ଜାମ୍ରେ ଯେଉଁ ପ୍ରମୋସନ୍ କରାଗଲା, ସେମିତି ମାନେ ହେବା ଦରକାର ଏବଂ ପିଲାଙ୍କ ଦେହରେ ଯେଉଁ ଷ୍ଟ୍ରେସ୍ ଏବଂ ଆନେକ୍ସିଟି ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟସ୍ ଦେହରେ ନ ହେବା ଦରକାର, ହେଲା କି? ଏବଂ ଆଡ଼ମିସନ୍ ପ୍ରୋସେସ୍ ସେଇଭଳିଆ ହିଁ ଚାଲୁ ରହିବ। ଓକେ, ତାପରେ ଯଦି ପଏଣ୍ଟକୁ ଯିବା, ତାପରେ ପଏଣ୍ଟ ଅଛି ଯେଉଁ ପ୍ରଥମରୁ ଅଷ୍ଟମ ଯେଉଁ ପିଲାମାନେ ନେକ୍ସଟ ଗ୍ରେଡ଼କୁ ଅପଗ୍ରେଡ଼ ହେବେ, ସେ ବିଷୟରେ ଯେଉଁ ଅଲରେଡ଼ି ଲେଟର ଦେଇଦେଇଛି। ଓକେ, ସ୍କୁଲ ଆଣ୍ଡ ଏଜୁକେସନ୍ already letter ଦେଇଦେଇଛି ଏବଂ ପରବର୍ତ୍ତୀ ଯେଉଁ ଅବସ୍ଥାରେ ଯେଉଁ ନବମ, ଦଶମ, ଅର୍ଥାତ୍ ନବମ ଏବଂ ଏକାଦଶ, ଦଶମ କଥା କହିନି, ଏକାଦଶ କଥା ମାନେ +2 ଫାର୍ଷ୍ଟ ଇୟର କଥା କୁହାହେଉଛି। ନବମ ଏବଂ +2 ଫାର୍ଷ୍ଟ ଇୟର ପିଲା ଯେଉଁ ନେକ୍ସଟ କ୍ଲାସ୍କୁ ବା ନେକ୍ସଟ ଇୟରକୁ ଅପଗ୍ରେଡେଡ଼ ହେବେ, ସେ ଲେଟର ମଧ୍ୟ ଅଲରେଡ଼ି ଆସିଯାଇଛି। ତାପରେ ଯିବା ଯଦି ଫୋର୍ଥ ପଏଣ୍ଟକୁ। ଫୋର୍ଥ ପଏଣ୍ଟରେ ଅଛି ଯେଉଁ ସ୍କୁଲରେ ଯେଉଁମାନେ ଅଛନ୍ତି, ଧର ମନେ କରନ୍ତୁ ଜଣେ ଚତୁର୍ଥ ପିଲା ଅଛି, ଚତୁର୍ଥ ପିଲା ଧର ତା ସେଇ ସ୍କୁଲରେ ତାର ପଞ୍ଚମ ପର୍ଯ୍ୟନ୍ତ ଅଛି, ଚତୁର୍ଥ ପିଲାକୁ ଆଉ ଆଡ଼ମିସନ୍ କରିବା ପାଇଁ ପଡ଼ିବ ନାହିଁ କି ସ୍କୁଲକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଟେନସନ୍ ନେବା ନାହିଁ। ସେ ଏଠି ଅଟୋମେଟିକଲି ଷ୍ଟୁଡେଣ୍ଟ ବା HM କ'ଣ କରିବେ ନା ନେକ୍ସଟ କ୍ଲାସ୍କୁ ପ୍ରମୋଟେଡ଼ କରିଦେବେ। ତାଙ୍କୁ କୌଣସି ପରୀକ୍ଷା ପାଇଁ ଲେଟର୍ ଆସିଯାଇଛି। ତେଣୁ ତାପରେ ଏଠି କ'ଣ କରାହେବ ନା HM ଯେଉଁ ଅଛନ୍ତି ସେଇ ସ୍କୁଲର, କରେଣ୍ଟ ସ୍କୁଲର, ହେଲା କି, ଯେଉଁଠି ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ସେଇ ଷ୍ଟୁଡେଣ୍ଟଙ୍କର ମୋବାଇଲ ନମ୍ବର ଯେଉଁ ପ୍ୟାରେଣ୍ଟଙ୍କର ରହିଛି କିମ୍ବା ଇମେଲ୍ କିମ୍ବା ହ୍ୱାଟ୍ସଆପ୍, ହେଲା କି, ଏଗୁଡ଼ା ସବୁ କଣ୍ଟାକ୍ଟ କରିବେ ହାୟର କ୍ଲାସ୍ ସ୍କୁଲର HM, okay, not lower class। ଯେଉଁ ସ୍କୁଲର ପିଲା ଦରକାର, ଯେଉଁ ସ୍କୁଲର ଫିଡର ସ୍କୁଲ ଅଛି ବା ଯେଉଁ ସ୍କୁଲର ପିଲା, ମାନେ ଯେଉଁ ସ୍କୁଲର ପିଲା ଆସୁଛନ୍ତି ତାଙ୍କ ସ୍କୁଲକୁ, ନିୟର ବାଇ ଆସନ୍ତି, ମନେକର ତିନି ଚାରିଟି ସ୍କୁଲ ଫିଡର ସ୍କୁଲ ଥାଏ ନା, ସେ ଫିଡର ସ୍କୁଲର ତାଙ୍କ ଯେଉଁ HMକୁ କଣ୍ଟାକ୍ଟ କରିକି ତାଙ୍କର ଯେଉଁ ପିଲାଙ୍କର କିଛି କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍, ସେଗୁଡ଼ିକୁ କଣ୍ଟାକ୍ଟ କରିକି ତାଙ୍କୁ କଣ୍ଟାକ୍ଟ କରିବା ବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଓକେ, ଯଦି ଇନକେସ୍ ଯଦି ଷ୍ଟୁଡେଣ୍ଟ ଚାହେଁ ସ୍କୁଲ ଚେଞ୍ଜ କରିବା ପାଇଁ, ଧର ମନେକର ଯେଉଁ ଚତୁର୍ଥ ପିଲାଟି ଚାହୁଁଛି ସ୍କୁଲକୁ ମୁଁ ଚେଞ୍ଜ କରିବି, ସିଏ ଚେଞ୍ଜ କରିପାରିବ, କିନ୍ତୁ TC present school ନେବ ଏବଂ ସବମିଟ୍ କରିବ, ସେମ୍ ଟୁ ନ୍ୟୁ ସ୍କୁଲରେ ସବମିଟ୍ କରିବ। କିନ୍ତୁ ଏଟା ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ଏବଂ ୱିଦାଉଟ୍ ଏନି ରସ୍ରେ ଏଟା ହେବା ଦରକାର ଏବଂ ସ୍କୁଲର ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କୁ ଯେମିତି ହ୍ୱାଟ୍ସଆପ୍ ହଉ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ହଉ, ତାଙ୍କୁ ସେମିତି କଣ୍ଟାକ୍ଟ କରାଯିବ। ତାପରେ ପଏଣ୍ଟ ଅଛି ଆପଣଙ୍କର ଯେଉଁ ସ୍କୁଲରେ ହେଇଛି, ମାନେ ସ୍ୱାବ୍ ସେଣ୍ଟର ହେଇଛି, ହସ୍ପିଟାଲ ହେଇଛି, TMC ହେଇଛି କିମ୍ବା ଅଲଗା ପ୍ରକାରର କାର୍ଯ୍ୟକ୍ରମ ଚାଲୁ ରହିଛି କୋଭିଡ଼-19 ପାଇଁ, ତାର ପାଖ ସ୍କୁଲ ଯେଉଁ ରହିଛି, ସେ ପାଖ ସ୍କୁଲରେ କ'ଣ କରାହେବ ନା ସେଇଠି ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିବ, ରିଆଡ଼ମିସନ୍ ଚାଲିବ। କିନ୍ତୁ ଏ ବାବଦରେ ପିଲାମାନଙ୍କୁ ସାର୍କୁଲେଟ୍ କରାଯିବ, ଗାର୍ଡ଼ିଆନମାନଙ୍କୁ ସାର୍କୁଲେଟ୍ କରାଯିବ, ପ୍ୟାରେଣ୍ଟମାନଙ୍କୁ ସାର୍କୁଲେଟ୍ କରାଯିବ, ଫୋନ୍ କରିକି ଏବଂ ହ୍ୱାଟ୍ସଆପ୍ ମେସେଜ୍ ଜରିଆରେ ତାଙ୍କୁ ସାର୍କୁଲେଟ୍ କରିବେ, ହେଲା କି? ଯଦି ବି କୌଣସି ଡିଫିକଲ୍ଟି ଆସୁଛି, ଯେମିତିକି TC ପାଇଁ, ହେଲା କି, TC ପାଇଁ ଯଦି ବି କୌଣସି ଡିଫିକଲ୍ଟି ଆସୁଛି, ତ ଆପଣ ସେକ୍ସନ୍ 5 RT RTE Act 2019 ଅନୁସାରେ ଆପଣ କ'ଣ କରିପାରିବେ? ଫଲୋ କରି ଅନୁସରଣ କରିପାରିବେ। ଅର୍ଥାତ୍ RTE କ'ଣ କହୁଛି ନା ଆପଣ ବିନା ଟିସିରେ, ବିନା କାଗଜପତ୍ରରେ ଆପଣ ଯାଇକି ଆଡ଼ମିସନ୍ କରିପାରିବେ। ଆଧାର କାର୍ଡ଼ ଦେଖେଇକି ଆଡ଼ମିସନ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସେ ସେଇଥିପାଇଁ RTE section 5 କଥା ଏଠି ଉଠେଇଛି। ତାପରେ ଯଦି ଦେଖିବା ଲାଷ୍ଟ ପଏଣ୍ଟ କଥା କହିବା, କ୍ଲାସ୍ 1 ଯଦି ଇନଫର୍ମେସନ୍ ସିଏ କ'ଣ କରିବେ? ଯେଉଁମାନେ ପ୍ରଥମ ଶ୍ରେଣୀ ଆଡ଼ମିସନ୍ କରିବେ, ପ୍ରାଇମେରୀ ସ୍କୁଲ ରହିଛି, ସେମାନେ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ରହିଛି, ଫିଡର ଅଙ୍ଗନବାଡ଼ି ସେଣ୍ଟର, ସେଇଠୁ ସେ କଣ୍ଟାକ୍ଟ କରିବେ। ଏବଂ ସେଇ ଯେଉଁ କଣ୍ଟାକ୍ଟ ଆଣିବେ କାହାର? ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟଙ୍କର ଆଣିବେ। ପ୍ୟାରେଣ୍ଟର ଆଣିକି ସେ କାହା ସହିତ କଣ୍ଟାକ୍ଟ କରିବେ ନା ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟଙ୍କ ସହିତ କଣ୍ଟାକ୍ଟ କରିବେ। କିଏ ନା HM contact କରିବେ ଏବଂ ତାଙ୍କର ପିଲା ଆଡ଼ମିସନ୍ କରିବାକୁ ଚାହୁଁଛି କି ନାହିଁ ଜାଣିବେ ଏବଂ ତାକୁ କନଫର୍ମେସନ୍ କରିବେ ଯେ ହଁ, ସେ ପିଲା ଆଡ଼ମିସନ୍ ହେବ ବୋଲି। ହେଲା, ପ୍ରେଜେଣ୍ଟ ଗାର୍ଡ଼ିଆନ୍ କତିରୁ କନଫର୍ମେସନ୍ ଆଣିବେ। ହେଲା କି? ଆଉ ଗୋଟେ ପଏଣ୍ଟ ରହିଛି, ଯଦି ପ୍ୟାରେଣ୍ଟ ଯଦି ନୂଆ ଆଡ଼ମିସନ୍ ପାଇଁ ଇନକେସ୍ ରିକ୍ୱାର୍ଡ଼ ପଡ଼ିଲା, ତାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ, ଯେଉଁଟାକି କୋଭିଡ଼-19 ପାଇଁ ସତର୍କତାମୂଳକ ପଦକ୍ଷେପ ରହିଛି, social distance, hand hygiene, mask use କରିବେ, ହେଲା କି, ସେଗୁଡ଼ିକୁ ଷ୍ଟ୍ରିକ୍ଟଲି ଯେମିତି ଫଲୋ କରାଯିବ, ପାଳନ କରାଯିବ, ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ହଷ୍ଟେଲ ଏଣ୍ଟ୍ରାନ୍ସ ଯେଉଁ ଏକ୍ଜାମ୍, ଧର ଗୋଟେ ଜାଗାରେ ହଷ୍ଟେଲ ରହୁଛି ଏବଂ ହଷ୍ଟେଲରେ ଏଣ୍ଟ୍ରାନ୍ସ ଜାଗା ହେଉଛି, ହେଲା କି, ସେଟା ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ସେଟା ହେଲ୍ଡ ହେବ ନାହିଁ, ଏଣ୍ଟ୍ରାନ୍ସ କାର୍ଯ୍ୟକ୍ରମ ହେବ ନାହିଁ। ଆହୁରି ମଧ୍ୟ ଏଠି କୁହାଯାଇଛି ଯେ ସ୍କୁଲରେ କୌଣସି ପ୍ରକାର ଅଲଗା ପ୍ରକାରର କାର୍ଯ୍ୟକ୍ରମ ନିଆଯାଇପାରିବ ନାହିଁ ଆଉ no circumstance admission will be allowed, okay, after the area is declared out. ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର ହେଇଛି, କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଇ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ଆଡ଼ମିସନ୍ କାର୍ଯ୍ୟକ୍ରମ ଚାଲୁ ରହିବ ନାହିଁ। ଆଉ ଯେତେବେଳେ area out of containment zone ହେଇଯିବ, ସେ ଏରିଆରେ ପୁନଶ୍ଚ କ'ଣ ହେଇଯିବ ନା ଆଡ଼ମିସନ୍ ଜୋନ୍ ଚାଲିବ, ଚାଲିବା ପ୍ରକ୍ରିୟା ଚାଲିବ, ଓକେ। ଏବଂ ସ୍କୁଲରେ ଯେମିତି ସବୁ ପ୍ରକାର ପଲିସି, ଯେମିତି lead schools are to be done, no admission to be satellite school, ଅର୍ଥାତ୍ କୌଣସି ପିଲା ଯେମିତି ବାଦ ପଡ଼ି ନଯାଆନ୍ତି, ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ପାଇଁ ସମସ୍ତ ଟିଚର ଏବଂ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ, ଲିଡ୍ ସ୍କୁଲମାନଙ୍କୁ ମଧ୍ୟ କ'ଣ କରାଯାଇଛି ନା ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଏଥିପାଇଁ BO, DO ଏବଂ DPC ଏମାନେ କ'ଣ କରିବେ ନା ଏଇ କାର୍ଯ୍ୟକ୍ରମକୁ ମନିଟର କରିବେ ଏବଂ ସ୍ମୁଥ୍ ଏବଂ ସେଫଲି ଯେମିତି କମ୍ପ୍ଲିଟ୍ ହେବ ଏକା ପ୍ରୋଗ୍ରାମ, ସେଥିପାଇଁ ଧ୍ୟାନ ଦେବେ। Thank you guys. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଆପଣ ଟିଚର ଫ୍ରେଣ୍ଡ ସହିତ ସେୟାର କରିବେ। Thank you, ଧନ୍ୟବାଦ।